ଆଜିର ଆମର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆମ ପାଖରେ କିଛି ବେଶ ଗୁରୁତ୍ୱପୂର୍ଣ୍ଣ ସୂତ୍ର ରହିଛି। ଗୋଟିଏ ହେଉଛି ଭାରତୀୟ ସମ୍ବିଧାନ ସଂଶୋଧନର ଏକ ବିସ୍ତୃତ ବିବରଣୀ, ମାନେ ଆମେ ଦେଖିବା କିପରି ଆମ ସମ୍ବିଧାନ ସମୟ ସହିତ ବଦଳିଛି। ଆଉ ତା ସହିତ ଦେଶ ବିଦେଶର କିଛି ଏକଦମ ସଦ୍ୟତମ ଘଟଣାବଳୀ ଉପରେ ମଧ୍ୟ ନଜର ପକାଇବା।
ନିଶ୍ଚୟ। ଆମର ଉଦ୍ଦେଶ୍ୟ ହେଉଛି ଏହି ସବୁ ତଥ୍ୟ ଭିତରୁ ମାନେ ମୁଖ୍ୟ ସାରାଂଶ ବାହାର କରିବା, ଘଟଣାଗୁଡ଼ିକର ପ୍ରକୃତ ମହତ୍ତ୍ୱକୁ ବୁଝିବା। କେବଳ ଖବର ନୁହେଁ, ଖବର ପଛର କଥାଟା କ'ଣ ତାହା ଜାଣିବା। ସମ୍ବିଧାନଟା କେମିତି ଗୋଟିଏ ଜୀବନ୍ତ ଦସ୍ତାବେଜ ଭାବେ କାମ କରୁଛି ଆଉ ବର୍ତ୍ତମାନର ଦୁନିଆରେ କେଉଁ ସବୁ ନୂଆ ମୋଡ଼ ଆସୁଛି, ସେ ବିଷୟରେ ଆଲୋଚନା କରିବା।
ବେଶ, ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସେହି ବିଷୟରୁ ଆରମ୍ଭ କରିବା ଯାହା ଆମ ଦେଶର ମାନେ ମୂଳଦୁଆ ସହ ଜଡ଼ିତ, ଭାରତୀୟ ସମ୍ବିଧାନର ସଂଶୋଧନ ଯାତ୍ରା। ଏଇଟା ଟିକେ ଜଟିଳ ଲାଗିପାରେ, କିନ୍ତୁ ବହୁତ ମଜାଦାର ବି।
ହଁ, ଆମ ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, ଯାହା ଅନୁଚ୍ଛେଦ 368ରେ ମାନେ ଲେଖା ଅଛି। ଆଉ ଏକ ରୋଚକ କଥା ହେଉଛି, ଏହି ସଂଶୋଧନ ପ୍ରକ୍ରିୟାର ଧାରଣା ଆମେ ଦକ୍ଷିଣ ଆଫ୍ରିକାର ସମ୍ବିଧାନରୁ ଆଣିଛୁ।
ଓହୋ, ଦକ୍ଷିଣ ଆଫ୍ରିକାରୁ?
ହଁ, ଆଉ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ 106 ଥର ଆମ ସମ୍ବିଧାନ ସଂଶୋଧିତ ହୋଇସାରିଛି।
106 ଥର?
ହଁ।
ବାପରେ!
ହଁ, ଯାହା ଦର୍ଶାଉଛି ଯେ ସମୟର ଆବଶ୍ୟକତା ଅନୁସାରେ ଏହା ବଦଳିବାକୁ ସକ୍ଷମ।
ତେବେ ପ୍ରଥମ ସଂଶୋଧନ କେବେ ଆଉ କାହିଁକି ହୋଇଥିଲା? ସମ୍ବିଧାନ ଲାଗୁ ହେବାର ମାନେ କେତେ ଦିନ ପରେ ଏହାର ଆବଶ୍ୟକତା ପଡ଼ିଲା?
ବହୁତ ଶୀଘ୍ର। ଆଶ୍ଚର୍ଯ୍ୟଜନକ ଭାବେ ସମ୍ବିଧାନ ଲାଗୁ ହେବାର ମାତ୍ର ଗୋଟିଏ ବର୍ଷ ପରେ, 1951 ମସିହାରେ।
1951ରେ?
ହଁ, 1951ରେ ପ୍ରଥମ ସଂଶୋଧନ ହେଲା। ପଣ୍ଡିତ ନେହେରୁ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଏହାର ମୁଖ୍ୟ କାରଣ ଥିଲା ଭୂମି ସୁଧାର ଆଇନଗୁଡ଼ିକୁ ନ୍ୟାୟିକ ସମୀକ୍ଷାରୁ, ମାନେ କୋର୍ଟ କଚେରୀରୁ ବଞ୍ଚାଇବା। ଏଥିପାଇଁ ନବମ ଅନୁସୂଚୀ ବା ନାଇନ୍ଥ ସେଡ୍ୟୁଲ ଯୋଡ଼ାଗଲା। ଏହାର ଅର୍ଥ ହେଲା, ଏହି ଅନୁସୂଚୀରେ ଯେଉଁ ଆଇନ ରହିବ ତାକୁ ସହଜରେ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ।
ବୁଝିଲି। ସେତେବେଳର ପରିସ୍ଥିତି ପାଇଁ ଏଇଟା ଜରୁରୀ ଥିଲା ବୋଧେ।
ହଁ, ସେତେବେଳର ସାମାଜିକ ଅର୍ଥନୈତିକ ପରିସ୍ଥିତିକୁ ଦେଖି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା।
ତେବେ ଏହା ପରେ ଆଉ କେଉଁ କେଉଁ ପ୍ରମୁଖ କ୍ଷେତ୍ରରେ ସଂଶୋଧନ କରାଯାଇଛି, ଯେମିତିକି ଭାଷା କିମ୍ବା ରାଜ୍ୟଗୁଡ଼ିକର ସୀମା ନିର୍ଦ୍ଧାରଣକୁ ନେଇ?
ନିଶ୍ଚୟ। ଭାରତ ଭଳି ଏକ ବିବିଧ ଦେଶରେ, ଆପଣ ଜାଣନ୍ତି, ଭାଷା ଆଉ ଅଞ୍ଚଳ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଆସିଛି। ସପ୍ତମ ସଂଶୋଧନ ଯୋଉଟା 1956ରେ ହେଲା, ସେଇଟା ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟ ପୁନର୍ଗଠନ ସହ ଜଡ଼ିତ ଥିଲା।
ହଁ, ରାଜ୍ୟ ପୁନର୍ଗଠନ ଆୟୋଗ।
ହଁ, ଏହାପରେ ସମୟକ୍ରମେ ଅନେକ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ମିଳିଛି। ଆମ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସରକାରୀ ଭାଷାଗୁଡ଼ିକର ତାଲିକା ଅଛି ନା?
ହଁ, ଅଷ୍ଟମ ଅନୁସୂଚୀ।
ପ୍ରଥମେ ଏଥିରେ 14ଟି ଭାଷା ଥିଲା। ପରେ 21ତମ ସଂଶୋଧନରେ ସିନ୍ଧି ଭାଷା ଯୋଡ଼ା ହେଲା।
ଆଚ୍ଛା, 15ତମ ଭାଷା ଭାବେ।
ହଁ, ତାପରେ 21ତମ ସଂଶୋଧନରେ ନେପାଳୀ, ମଣିପୁରୀ ଆଉ କୋଙ୍କଣୀ। ତାପରେ ହେଲା 18ଟା।
18ଟା।
ହଁ, ଆଉ ତାପରେ 92ତମ ସଂଶୋଧନ 2003ରେ, ସେଥିରେ ବୋଡୋ, ଡୋଗରୀ, ମୈଥିଳୀ ଓ ସାନ୍ତାଳୀ। ଏବେ ମୋଟ ଉପରେ 22ଟି ଭାଷା।
ବାଃ, ଏହା ବାସ୍ତବରେ ଭାରତର ଭାଷାଗତ ବିବିଧତାକୁ ମାନେ ସମ୍ମାନ ଦଉଛି। ଆଉ ଅଞ୍ଚଳ କଥା କହିଲେ, ସିକିମକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବା ମଧ୍ୟ ଏକ ସଂଶୋଧନ ଦ୍ୱାରା ହୋଇଥିଲା, ନୁହେଁ କି?
ହଁ, ନିଶ୍ଚୟ। 36ତମ ସଂଶୋଧନ 1975 ମସିହାରେ, ସେଇଟା ଦ୍ୱାରା ସିକିମ ଭାରତର ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ହେଲା। ସେହିପରି 69ତମ ସଂଶୋଧନ 1991ରେ ଦିଲ୍ଲୀକୁ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀର ବିଶେଷ ମାନ୍ୟତା ଦେଲା।
ଆର୍ଟିକଲ 239A ସେଇଟା।
ହଁ, ଠିକ୍। ଏସବୁ ଦର୍ଶାଏ ଯେ ପ୍ରଶାସନିକ ଆବଶ୍ୟକତା ଆଉ ରାଜନୀତିକ ପରିସ୍ଥିତିକୁ ଦେଖି ସମ୍ବିଧାନରେ ପରିବର୍ତ୍ତନ କରାଯାଇଛି।
ଶାସନ ଆଉ ନାଗରିକଙ୍କ ଅଧିକାର କ୍ଷେତ୍ରରେ କିଛି ମହତ୍ତ୍ୱପୂର୍ଣ୍ଣ ସଂଶୋଧନ ବିଷୟରେ କୁହନ୍ତୁ, ମାନେ ଯାହାର ସିଧା ପ୍ରଭାବ ପଡ଼ିଛି।
ଏ କ୍ଷେତ୍ରରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ହୋଇଛି, ଯେମିତିକି 26ତମ ସଂଶୋଧନ 1971 ମସିହାରେ। ସେଥିରେ ପୂର୍ବତନ ରାଜା ମହାରାଜାମାନଙ୍କୁ ଯେଉଁ ସ୍ୱତନ୍ତ୍ର ଭତ୍ତା ମିଳୁଥିଲା, ଯାହାକୁ ପ୍ରିଭି ପର୍ସ କୁହାଯାଉଥିଲା, ତାକୁ ବନ୍ଦ କରିଦିଆଗଲା।
ଓହୋ, ଇନ୍ଦିରା ଗାନ୍ଧୀଙ୍କ ସମୟରେ।
ହଁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏକ ବଡ଼ ପଦକ୍ଷେପ ଥିଲା ସେଇଟା, ଯାହା ସମାଜରେ ସମାନତା ଆଣିବା ଦିଗରେ ଏକ ସଂକେତ ଦେଉଥିଲା।
ଆଉ ସେ ଦଳବଦଳ ଆଇନ, ଆଣ୍ଟି ଡିଫେକ୍ସନ ଲ, ସେଟା ବି ତ ଏକ ସଂଶୋଧନ ମାଧ୍ୟମରେ ଆସିଥିଲା। ବହୁତ ଚର୍ଚ୍ଚା ହୁଏ ସେ ବିଷୟରେ।
ହଁ, ରାଜନୈତିକ ଅସ୍ଥିରତା ରୋକିବା ପାଇଁ, ମାନେ ଦଳ ବଦଳଉଥିଲେ ଯେଉଁମାନେ, ସେମାନଙ୍କୁ ରୋକିବା ପାଇଁ 52ତମ ସଂଶୋଧନରେ 1985ରେ ଦଶମ ଅନୁସୂଚୀ ଯୋଡ଼ାଗଲା। ସେଟାକୁ ଆମେ ଦଳ ବଦଳ ବିରୋଧୀ ଆଇନ ବୋଲି ଜାଣୁ। ଏହା ରାଜୀବ ଗାନ୍ଧୀଙ୍କ ସମୟରେ ହୋଇଥିଲା। ସେହିପରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା 61ତମ ସଂଶୋଧନ 1989ରେ।
ଭୋଟ ବୟସ କମିବା।
ହଁ, ଏକଦମ। ଭୋଟ ଦେବାର ବୟସ ସୀମା 21ରୁ କମାଇ 18 ବର୍ଷ କରିଦିଆଗଲା, ଯାହାଦ୍ୱାରା ଆହୁରି ବହୁତ ଯୁବକ ଯୁବତୀ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇପାରିଲେ।
ଏହା ବହୁତ ପ୍ରଭାବଶାଳୀ ଥିଲା। ଏବେ ଆସିବା ସେହି ସଂଶୋଧନ କଥାକୁ, ଯାହାକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା ହୁଏ, 42ତମ ସଂଶୋଧନ। ଏହାକୁ ମିନି ସମ୍ବିଧାନ ବୋଲି କାହିଁକି କହନ୍ତି?
42ତମ ସଂଶୋଧନ, ଯାହା 1976ରେ ହେଲା, ସେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଚାଲିଥିଲା। ଆଉ ଏଥିରେ ଏତେ ସଂଖ୍ୟକ ପରିବର୍ତ୍ତନ କରାଯାଇଥିଲା ଯେ ସତରେ ଏହାକୁ ମିନି ସମ୍ବିଧାନ କୁହାଯାଏ।
ଏତେ ପରିବର୍ତ୍ତନ!
ହଁ, ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ସମ୍ବିଧାନର ପ୍ରସ୍ତାବନା ବା ପ୍ରିଏମ୍ବଲରେ ପରିବର୍ତ୍ତନ କରାଗଲା।
ପ୍ରସ୍ତାବନାରେ?
ହଁ, ଆଉ ସେଥିରେ ସମାଜବାଦୀ, ପନ୍ଥ ନିରପେକ୍ଷ ଆଉ ଅଖଣ୍ଡତା, ଏ ତିନୋଟି ଶବ୍ଦ ଯୋଡ଼ାଗଲା।
ଏହା ବ୍ୟତୀତ ଆଉ କ'ଣ ମୁଖ୍ୟ ପରିବର୍ତ୍ତନ ହୋଇଥିଲା? ମୌଳିକ କର୍ତ୍ତବ୍ୟ ବିଷୟରେ କିଛି?
ହଁ, ନାଗରିକଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା। ଏକ ନୂଆ ଭାଗ, ଭାଗ 4 କ ଆଉ ଅନୁଚ୍ଛେଦ 51 କ। ଏହା ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟିର ସୁପାରିଶ ଆଧାରରେ ହୋଇଥିଲା। କିଛି ନୂଆ ନିର୍ଦ୍ଦେଶାତ୍ମକ ନୀତି ମଧ୍ୟ ଯୋଗ କରାଗଲା, ଯେପରିକି ସମାନ ନ୍ୟାୟ ଆଉ ମାଗଣା ଆଇନି ସହାୟତା, ଆର୍ଟିକଲ 39A, ଏବଂ ପରିବେଶ ସୁରକ୍ଷା, ଆର୍ଟିକଲ 48A। ଆହୁରି ମଧ୍ୟ ପ୍ରଶାସନିକ ମାମଲାଗୁଡ଼ିକ ପାଇଁ ଟ୍ରିବ୍ୟୁନାଲ ବ୍ୟବସ୍ଥା, ମାନେ ସ୍ୱତନ୍ତ୍ର କୋର୍ଟ ଭଳି, ସେଇଟା ବି ଆରମ୍ଭ କରାଗଲା। ଏକ ନୂଆ ଭାଗ, ଭାଗ 14 କ ଯୋଡ଼ା ହେଲା।
ଶୁଣିଛି, ଏହି ସଂଶୋଧନରେ କିଛି ବିଷୟକୁ ରାଜ୍ୟ ତାଲିକାରୁ କାଢ଼ି ସମବର୍ତ୍ତୀ ତାଲିକାକୁ ନିଆଯାଇଥିଲା, ଯେଉଁଥିରେ କେନ୍ଦ୍ର ବି ଆଇନ କରିପାରିବ।
ହଁ, ଠିକ୍ କହିଲେ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେମିତିକି ଶିକ୍ଷା, ବନ, ବନ୍ୟଜୀବ ସଂରକ୍ଷଣ, ମାପତୌଳ ଆଉ ନ୍ୟାୟ ପ୍ରଶାସନ, ଏଗୁଡ଼ିକୁ ରାଜ୍ୟ ତାଲିକାରୁ ସମବର୍ତ୍ତୀ ତାଲିକା ବା କଙ୍କରେଣ୍ଟ ଲିଷ୍ଟକୁ ନିଆଗଲା। ଏହାର ଅର୍ଥ ହେଲା, ଏହି ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ବି ଆଇନ କରିପାରିବେ। ମୋଟାମୋଟି ଦେଖିଲେ 42ତମ ସଂଶୋଧନ ସରକାର, ବିଶେଷ କରି କେନ୍ଦ୍ର ସରକାରଙ୍କ ହାତକୁ ବହୁତ କ୍ଷମତା ଦେଇଥିଲା, ଆଉ ସେଥିପାଇଁ ଏହା ବେଶ୍ ବିବାଦୀୟ ମଧ୍ୟ ଥିଲା।
ତେବେ ଏହି ପରିବର୍ତ୍ତନଗୁଡ଼ିକୁ ପରେ ବଦଳାଯାଇଥିଲା କି? 44ତମ ସଂଶୋଧନ କଥା ବି ଶୁଣାଯାଏ, ସେଇଟା କ'ଣ ଥିଲା?
ଠିକ୍। ଜରୁରୀକାଳୀନ ପରିସ୍ଥିତି ପରେ 1978ରେ 44ତମ ସଂଶୋଧନ ଅଣାଗଲା। ଏହା 42ତମ ସଂଶୋଧନର କିଛି ପ୍ରାବଧାନକୁ ବଦଳାଇଲା କିମ୍ବା ରଦ୍ଦ କଲା। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ସମ୍ପତ୍ତିର ଅଧିକାର, ରାଇଟ୍ ଟୁ ପ୍ରପର୍ଟିକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦେବା।
ଓହୋ, ମୌଳିକ ଅଧିକାରରୁ ବାଦ।
ହଁ, ତାକୁ ଏକ ସାଧାରଣ ଆଇନଗତ ଅଧିକାର ବା ଲିଗାଲ ରାଇଟ୍ ଭାବେ ରଖାଗଲା, ଅନୁଚ୍ଛେଦ 300 କ ଅଧୀନରେ।
ଏମିତି କାହିଁକି କରାଗଲା?
ଏହା ମୁଖ୍ୟତଃ ସରକାରଙ୍କ ପାଇଁ ଜନକଲ୍ୟାଣକାରୀ କାମ, ବିଶେଷ କରି ଜମି ଅଧିଗ୍ରହଣ ଭଳି କାର୍ଯ୍ୟକୁ ସହଜ କରିବା ପାଇଁ କରାଯାଇଥିଲା। ଆଉ ବ୍ୟକ୍ତିଗତ ଅଧିକାର ଓ ସାମୂହିକ କଲ୍ୟାଣ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ବି ଏକ ଉଦ୍ଦେଶ୍ୟ ଥିଲା।
ବୁଝିଲି। ଏହା ପରବର୍ତ୍ତୀ ସମୟରେ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆସିଲା, ଯାହା ଆମ ଶାସନ ବ୍ୟବସ୍ଥାକୁ, ମାନେ ତୃଣମୂଳ ସ୍ତରରେ ପ୍ରଭାବିତ କଲା?
ନିଶ୍ଚିତ ଭାବେ 73ତମ, 74ତମ ସଂଶୋଧନ କଥା କହିବାକୁ ପଡ଼ିବ। 1992 ମସିହାର କଥା।
ପଞ୍ଚାୟତିରାଜ।
ହଁ, ଏକଦମ। 73ତମ ଦ୍ୱାରା ପଞ୍ଚାୟତିରାଜ ସଂସ୍ଥା ଗ୍ରାମାଞ୍ଚଳ ପାଇଁ ଏବଂ 74ତମ ଦ୍ୱାରା ନଗରପାଳିକା ସହରାଞ୍ଚଳ ପାଇଁକୁ ସାମ୍ବିଧାନିକ ମାନ୍ୟତା ମିଳିଲା।
ଏଇଟା ବହୁତ ବଡ଼ କଥା।
ହଁ, ଏହା ସ୍ଥାନୀୟ ସ୍ୱୟଂଶାସନକୁ ମଜବୁତ କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଏହା ଏପ୍ରିଲ 24, 1993ରୁ ଲାଗୁ ହେଲା।
ସେଇ ଦିନକୁ ତ ଆମେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁ।
ହଁ, ସେଇଥିପାଇଁ।
ଶିକ୍ଷା ଅଧିକାରକୁ ମୌଳିକ ଅଧିକାର କରାଯିବ, ସେଟା କେଉଁ ସଂଶୋଧନ ଥିଲା?
ସେଟା ହେଲା 86ତମ ସଂଶୋଧନ, 2002ରେ। ଏହାଦ୍ୱାରା 6ରୁ 14 ବର୍ଷ ବୟସର ସବୁ ପିଲାଙ୍କ ପାଇଁ ଶିକ୍ଷାକୁ ଏକ ମୌଳିକ ଅଧିକାର ଭାବେ ସାମିଲ କରାଗଲା।
Article 21A, right to education.
ହଁ, ଏହା ସହିତ ପିତାମାତା ବା ଅଭିଭାବକଙ୍କ ପାଇଁ ଏକ ନୂଆ ମୌଳିକ କର୍ତ୍ତବ୍ୟ 11ତମ ମଧ୍ୟ ଯୋଡ଼ାଗଲା ଯେ ସେମାନେ ନିଜ ପିଲାଙ୍କୁ ଶିକ୍ଷାର ସୁଯୋଗ ଦେବେ।
ବହୁତ ଜରୁରୀ। ଆଉ ସାମାଜିକ ନ୍ୟାୟ ଦୃଷ୍ଟିରୁ, ଯେମିତିକି ପଛୁଆ ବର୍ଗଙ୍କ ପାଇଁ କିଛି ସାମ୍ବିଧାନିକ ବ୍ୟବସ୍ଥା?
ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। 89ତମ ସଂଶୋଧନ 2003 ଦ୍ୱାରା ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ବା ଏନ୍ସିଏସ୍ଟି ପାଇଁ ଏକ ଅଲଗା ସାମ୍ବିଧାନିକ ସଂସ୍ଥା ଗଠନ କରାଗଲା, ଆର୍ଟିକଲ 33A।
ଆଗରୁ ଏକାଠି ଥିଲେ ଏସ୍ସି ଆଉ ଏସ୍ଟି ପାଇଁ।
ହଁ, ଆଗରୁ ଗୋଟିଏ ଆୟୋଗ ଥିଲା। ଏହାଦ୍ୱାରା ଅଲଗା କରାଗଲା। ତାପରେ 102ତମ ସଂଶୋଧନ 2018 ଜାତୀୟ ପଛୁଆ ବର୍ଗ ଆୟୋଗ ବା ଏନ୍ସିବିସି କୁ ସାମ୍ବିଧାନିକ ମାନ୍ୟତା ଦେଲା, ଆର୍ଟିକଲ 338B। ଏବଂ ଆହୁରି ନିକଟରେ 105ତମ ସଂଶୋଧନ 2021 ରାଜ୍ୟମାନଙ୍କୁ ନିଜସ୍ୱ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଏସ୍ଇବିସି ତାଲିକା ପ୍ରସ୍ତୁତ କରିବାର ଅଧିକାର ପୁଣି ଫେରାଇଦେଲା। ମଝିରେ ସୁପ୍ରିମକୋର୍ଟଙ୍କ ଏକ ରାୟ ପରେ ଏଥିରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା।
ଓହୋ, ବୁଝିଲି।
ଆଉ EWS ସଂରକ୍ଷଣ ଏବଂ GST ବିଷୟରେ କ'ଣ କହିବେ? ସେଗୁଡ଼ିକ ବି ତ ବଡ଼ ସଂଶୋଧନ ଥିଲା।
ନିଶ୍ଚୟ। 103ତମ ସଂଶୋଧନ 2019 ସାଧାରଣ ବର୍ଗର ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀ ବା EWS ପାଇଁ ଶିକ୍ଷା ଓ ନିଯୁକ୍ତିରେ 10% ସଂରକ୍ଷଣର ବ୍ୟବସ୍ଥା କଲା। ଏଥିପାଇଁ ଆର୍ଟିକଲ 15 ଆଉ 16ରେ ନୂଆ କ୍ଲଜ୍ ଯୋଡ଼ା ହେଲା। ଆଉ ଏହା ପୂର୍ବରୁ 101ତମ ସଂଶୋଧନ 2016 ଦ୍ୱାରା ସାରା ଦେଶରେ ଏକ ଏକକ ପରୋକ୍ଷ କର ବ୍ୟବସ୍ଥା, ଯାହାକୁ ଆମେ GST ବା ବସ୍ତୁ ଓ ସେବା କର କହୁଛେ, ତାହା ଲାଗୁ କରାଗଲା 1 ଜୁଲାଇ 2017ରୁ।
ଏଇଟା ତ ଭାରତୀୟ ଅର୍ଥନୀତି ପାଇଁ ଏକ ବହୁତ ବଡ଼ ପରିବର୍ତ୍ତନ ଥିଲା।
ନିଶ୍ଚିତ ଭାବେ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ।
ନିକଟ ଅତୀତରେ ଆଉ କେଉଁ ମୁଖ୍ୟ ସଂଶୋଧନ ହୋଇଛି? ଯେମିତିକି ମହିଳା ସଂରକ୍ଷଣ ବିଲ୍, ସେଇଟା ବି ତ ପାସ୍ ହେଲା।
ହଁ, ସବୁଠାରୁ ସଦ୍ୟତମ ହେଉଛି 106ତମ ସଂଶୋଧନ 2023, ଯାହାକୁ ନାରୀ ଶକ୍ତି ବନ୍ଧନ ଅଧିନିୟମ କୁହାଯାଉଛି।
ନାରୀ ଶକ୍ତି ବନ୍ଧନ ଅଧିନିୟମ।
ହଁ, ଏହା ଲୋକସଭା ଓ ରାଜ୍ୟ ବିଧାନସଭାମାନଙ୍କରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣର ବ୍ୟବସ୍ଥା କରୁଛି।
କିନ୍ତୁ ଏଇଟା କେବେଠୁ ଲାଗୁ ହେବ?
ସେଇଠି କଥା ଅଛି। ଏହା ଲାଗୁ ହେବା ପାଇଁ ପରବର୍ତ୍ତୀ ଜନଗଣନା ଆଉ ତାପରେ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନକୁ ଅପେକ୍ଷା କରାଯାଇଛି। ତେଣୁ ଟିକେ ସମୟ ଲାଗିବ। ଏହା ପୂର୍ବରୁ 104ତମ ସଂଶୋଧନ 2019ଟା ବି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଲୋକସଭା ଓ ବିଧାନସଭାରେ SC ST ସଂରକ୍ଷଣକୁ ଆଉ 10 ବର୍ଷ ବଢ଼ାଇ ଦିଆଗଲା। କିନ୍ତୁ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟ ପାଇଁ ଯେଉଁ ମନୋନୟନ ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିଦିଆଗଲା।
ଓହୋ, ସେଇଟା ବନ୍ଦ ହେଇଗଲା। ଗୋଟେ ସଂଶୋଧନ ଥିଲା ଯାହାକୁ ସୁପ୍ରିମକୋର୍ଟ ପୁରା ରଦ୍ଦ କରିଦେଇଥିଲେ। ସେଇଟା କ'ଣ ଥିଲା?
ଆପଣ 99ତମ ସଂଶୋଧନ 2014 କଥା କହୁଛନ୍ତି, NJAC ବାଲା।
ହଁ, NJAC, National Judicial Appointments Commission.
ହଁ, ଏହାର ଉଦ୍ଦେଶ୍ୟ ଥିଲା ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବା, ମାନେ ସରକାରଙ୍କ ଭୂମିକା ବଢ଼ାଇବା।
କିନ୍ତୁ କୋର୍ଟ ମାନିଲେନି?
ନା, ସୁପ୍ରିମକୋର୍ଟ ଏହାକୁ ସମ୍ବିଧାନର ମୌଳିକ ଢାଞ୍ଚା ବା ବେସିକ୍ ଷ୍ଟ୍ରକ୍ଚର, ବିଶେଷ କରି ନ୍ୟାୟପାଳିକାର ସ୍ୱାଧୀନତାର ଉଲ୍ଲଂଘନ କରୁଛି କହି ଅସମ୍ବିଧାନିକ ଘୋଷଣା କରିଥିଲେ। ଏହା ଏକମାତ୍ର ସଂଶୋଧନ ଯାହାକୁ ଏପରି ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଇଛି।
ବାପରେ! ତେବେ ଏତେ ସବୁ ସଂଶୋଧନରୁ, ମାନେ 100ରୁ ଅଧିକା, ଏଥିରୁ କ'ଣ ସ୍ପଷ୍ଟ ହେଉଛି?
ଏହା ସ୍ପଷ୍ଟ କରୁଛି ଯେ ଆମ ସମ୍ବିଧାନ କୌଣସି ପଥରର ଲେଖା ନୁହେଁ। ଏହା ଏକ ଜୀବନ୍ତ, ବିକାଶଶୀଳ ଦଲିଲ। ସମାଜ ବଦଳିବା ସହିତ, ନୂଆ ନୂଆ ଆବଶ୍ୟକତା ଆଉ ଆହ୍ୱାନ ଆସିବା ସହିତ ସମ୍ବିଧାନ ମଧ୍ୟ ନିଜକୁ ବଦଳାଇ ଚାଲିଛି। ସାମାଜିକ ନ୍ୟାୟ ପାଇଁ ହେଉ, ଅର୍ଥନୈତିକ ସୁଧାର ପାଇଁ ହେଉ କିମ୍ବା ପ୍ରଶାସନିକ ସୁବିଧା ପାଇଁ ହେଉ, ଏହା ସବୁବେଳେ ପ୍ରାସଙ୍ଗିକ ରହିବାକୁ ଚେଷ୍ଟା କରୁଛି।
ବହୁତ ବଢ଼ିଆ ଭାବରେ ଆପଣ ସମ୍ବିଧାନ ସଂଶୋଧନର ଏଇ ଲମ୍ବା ଯାତ୍ରାକୁ ବୁଝାଇଲେ। ସମ୍ବିଧାନ ତ ବଦଳୁଛି, କିନ୍ତୁ ବାହାର ଦୁନିଆ ବି ବହୁତ ଦ୍ରୁତ ଗତିରେ ବଦଳୁଛି ନା?
ଏକଦମ।
ଆସନ୍ତୁ ଦେଖିବା ଏବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି ଦେଶ ଭିତରେ ଓ ବାହାରେ। ପ୍ରଥମେ ଚୀନର ଗୋଟେ ନୂଆ ଭିସା କଥା ଶୁଣିବାକୁ ମିଳୁଛି, କେ ଭିସା।
ହଁ, ଚୀନ କେ ଭିସା ନାମରେ ଏକ ନୂଆ ଭିସା ବ୍ୟବସ୍ଥା ଘୋଷଣା କରିଛି। ଏଇଟା ଅକ୍ଟୋବର 2025ରୁ ଲାଗୁ ହେବ ବୋଲି କହୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସାରା ବିଶ୍ୱରୁ ଯୁବ ପ୍ରତିଭା, ବିଶେଷ କରି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଆଉ ଗଣିତ ମାନେ ଷ୍ଟେମ୍ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନିଜ ଦେଶକୁ ଆକର୍ଷିତ କରିବା।
ଏହା ପଛରେ କିଛି କାରଣ ଅଛି କି? ମାନେ ଆମେରିକାର ଭିସା ନୀତି ସହ ଏହାର କିଛି ସମ୍ପର୍କ ଅଛି?
ହଁ, ଏହା ଏକ ରଣନୀତିକ ପଦକ୍ଷେପ ଭଳି ହିଁ ଲାଗୁଛି। କାରଣ ଦେଖନ୍ତୁ, ଯେତେବେଳେ ଆମେରିକା ଭଳି ଦେଶ H-1B visa ନିୟମକୁ କଠୋର କରୁଛନ୍ତି, ସେତେବେଳେ ଚୀନ ଏହି ସୁଯୋଗ ନେଇ ବିଶ୍ୱର ଶ୍ରେଷ୍ଠ ପ୍ରତିଭାମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି।
ଓ, ମାନେ ଟ୍ୟାଲେଣ୍ଟ ପାଇଁ ଏକ ପ୍ରକାର ପ୍ରତିଯୋଗିତା।
ହଁ, ବିଶ୍ୱସ୍ତରରେ ପ୍ରତିଭା ପାଇଁ ପ୍ରତିଯୋଗିତା।
ଆଉ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର, ତାଙ୍କୁ କୌଣସି ପୁରସ୍କାର ମିଳିଛି ବୋଲି ଶୁଣିଲି।
ହଁ, ତାଙ୍କୁ ଲିଭିଂ ବ୍ରିଜ୍ ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର ଲଣ୍ଡନରେ ଇଣ୍ଡିଆ ବିଜନେସ୍ ଗ୍ରୁପ ଦ୍ୱାରା ଦିଆଯାଏ।
କାହିଁକି?
ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାରେ ଯୋଗଦାନ ପାଇଁ, ବିଶେଷ କରି ଦୁଇ ଦେଶ ମଧ୍ୟରେ ଯେଉଁ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ, FTA ପାଇଁ କଥାବାର୍ତ୍ତା ଚାଲିଛି, ତାକୁ ଆଗେଇ ନେବାରେ ତାଙ୍କ ପ୍ରୟାସ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି।
ଆଚ୍ଛା, FTA ପାଇଁ।
FTA ହେଲେ ତ ବ୍ୟବସାୟ ବଢ଼ିବ। ହଁ, FTAର ଉଦ୍ଦେଶ୍ୟ ହିଁ ସେଇଆ, ଦୁଇ ଦେଶ ମଧ୍ୟରେ ଜିନିଷପତ୍ରର ଆମଦାନୀ ରପ୍ତାନୀ ଉପରେ ଲାଗୁଥିବା ଟିକସ ବା ଶୁଳ୍କକୁ କମ୍ କରିବା।
ଭାରତରେ ପ୍ରଶାସନ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କେମିତି ଚାଲିଛି? ଇ ଗଭର୍ଣ୍ଣାନ୍ସ କଥା କ'ଣ? କିଛି ନୂଆ ହେଉଛି?
ହଁ, ନିକଟରେ ଆନ୍ଧ୍ରପ୍ରଦେଶର ବିଶାଖାପଟଣାରେ 28ତମ ଜାତୀୟ ଇ ଗଭର୍ଣ୍ଣାନ୍ସ ସମ୍ମିଳନୀ ହୋଇଯାଇଛି। ଏଥିରେ ଡିଜିଟାଲ ସେବା ପ୍ରଦାନ କ୍ଷେତ୍ରରେ ଭଲ କାମ ପାଇଁ ପୁରସ୍କାର ବି ଦିଆଯାଇଛି।
ଆଉ ଗୋଟିଏ ବହୁତ ରୋଚକ କଥା ହେଉଛି, ଆନ୍ଧ୍ରପ୍ରଦେଶ ମନୋମିତ୍ର ନାମରେ ଦେଶର ପ୍ରଥମ ହ୍ୱାଟ୍ସଆପ୍ ଆଧାରିତ ଶାସନ ମଡେଲ ଆରମ୍ଭ କରିଛି।
ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରୀ ସେବା! ଏଇଟା କେମିତି କାମ କରିବ? ମାନେ ସତରେ?
ହଁ, ସତରେ। ଏହା ମାଧ୍ୟମରେ ଲୋକମାନେ 63ଟି ସରକାରୀ ବିଭାଗର ପ୍ରାୟ 738ଟି ସେବା ପାଇପାରିବେ, ଖାଲି ହ୍ୱାଟ୍ସଆପ୍ ଚାଟ୍ କରିକି। ଏଥିରେ ଏକ ଚ୍ୟାଟବଟ୍ ରହିଛି, ଯାହା ଲୋକଙ୍କ ପ୍ରଶ୍ନର ଉତ୍ତର ଦେବ, ଆବେଦନ କରିବାରେ ସାହାଯ୍ୟ କରିବ ଆଉ ଆବେଦନର ସ୍ଥିତି ବିଷୟରେ ରିଅଲ ଟାଇମ୍ ଅପଡେଟ୍ ବି ଦେବ।
ଏଇଟା ତ ବହୁତ ସୁବିଧାଜନକ ହେବ ଲୋକଙ୍କ ପାଇଁ।
ନିଶ୍ଚୟ। ସରକାରୀ ସେବାକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ଏକ ନୂଆ ପ୍ରୟାସ।
ବାଃ, ଏହା ନିଶ୍ଚୟ ବହୁତ ସୁବିଧାଜନକ ହେବ। ଭିତ୍ତିଭୂମି କ୍ଷେତ୍ରରେ କିଛି ବଡ଼ ଖବର ଅଛି କି? ମାନେ ଇନଫ୍ରାଷ୍ଟ୍ରକ୍ଚର?
ହଁ, ଗୋଟେ ବଡ଼ ଖବର ଅଛି। ଗୁଜରାଟର ସାବରମତୀଠାରେ ଏସିଆର ସବୁଠାରୁ ବଡ଼ ରେଳ ସଞ୍ଚାଳନା କମାଣ୍ଡ ସେଣ୍ଟର ଖୋଲାଯାଇଛି।
ଏସିଆର ସବୁଠୁ ବଡ଼?
ହଁ, ଏହା ଡେଡିକେଟେଡ୍ ଫ୍ରେଟ୍ କରିଡୋର ବା ଡିଏଫ୍ସି ପ୍ରକଳ୍ପରୁ ଏକ ଅଂଶ। ଡିଏଫ୍ସି ହେଉଛି ମାଲବାହୀ ଟ୍ରେନ୍ ଚଳାଚଳ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ରେଳ ଲାଇନ୍।
ଓହୋ, ମାନେ ପ୍ୟାସେଞ୍ଜର ଟ୍ରେନ୍ ନୁହେଁ, କେବଳ ମାଲବାହୀ?
ହଁ, କେବଳ ମାଲବାହୀ, ଯାହାଦ୍ୱାରା ମାଲ ପରିବହନ ଶୀଘ୍ର ଓ ସୁଗମ ହୋଇପାରିବ। ଏହି ପୁରା ଡିଏଫ୍ସି ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 2843 କିଲୋମିଟର।
ବାପରେ! ଆଉ ଅରୁଣାଚଳ ପ୍ରଦେଶରେ ଗୋଟେ ବଡ଼ ଜଳବିଦ୍ୟୁତ ପ୍ରକଳ୍ପ କଥା ବି ଶୁଣାଯାଉଛି, 2200 ମେଗାୱାଟର।
ହଁ, ଓଜୁ ନାମକ ଏକ 2200 ମେଗାୱାଟ କ୍ଷମତା ବିଶିଷ୍ଟ ଜଳ ବିଦ୍ୟୁତ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଇଟା ଭାରତ ଚୀନ ସୀମା ପାଖରେ ସୁବର୍ଣ୍ଣଶ୍ରୀ ନଦୀ ଉପରେ ତିଆରି ହେବ।
ସୁବର୍ଣ୍ଣଶ୍ରୀ ନଦୀ?
ହଁ, ସୁବର୍ଣ୍ଣଶ୍ରୀ ହେଉଛି ବ୍ରହ୍ମପୁତ୍ର ନଦୀର ଏକ ପ୍ରମୁଖ ଶାଖା ନଦୀ। ଆଉ ଗୋଟେ ମଜାଦାର କଥା ଜାଣିଛନ୍ତି?
କ'ଣ?
ଏହି ନଦୀର ବାଲିରେ ସୁନା କଣିକା ମିଳୁଥିବାରୁ ଏହାକୁ ସ୍ୱର୍ଣ୍ଣ ନଦୀ ବୋଲି ମଧ୍ୟ କୁହାଯାଏ।
ସତରେ? ସୁବର୍ଣ୍ଣଶ୍ରୀ ସ୍ୱର୍ଣ୍ଣ ନଦୀ, ବଢ଼ିଆ ତ। ଆଚ୍ଛା, କର୍ଣ୍ଣାଟକ ସରକାର ଲିପ୍ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଶୁଣିଲି, 1000 କୋଟି ଟଙ୍କାର। ଏଇଟା କ'ଣ?
ଲିପ୍ର ପୁରା ନାଁ ହେଉଛି ଲୋକାଲ ଇକୋନୋମି ଆକ୍ସେଲରେଟର ପ୍ରୋଗ୍ରାମ, ମାନେ ସ୍ଥାନୀୟ ଅର୍ଥବ୍ୟବସ୍ଥା ତ୍ୱରାନ୍ୱିତକାରୀ କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସ୍ଥାନୀୟ ଶିଳ୍ପ, ଛୋଟ ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇଜ୍ ଏବଂ ନୂଆ ଷ୍ଟାର୍ଟଅପ୍ମାନଙ୍କୁ ସାହାଯ୍ୟ କରିବା।
କାହିଁକି?
ଯାହାଦ୍ୱାରା ସ୍ଥାନୀୟ ଅର୍ଥନୀତି ଆଗକୁ ବଢ଼ିବ, ନୂଆ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଉ ଭିତ୍ତିଭୂମି ବି ମଜବୁତ ହେବ।
ଭଲ ପଦକ୍ଷେପ। ଆଉ ଆୟୁଷ ମନ୍ତ୍ରଣାଳୟର ଦ୍ରବ୍ୟ ପୋର୍ଟାଲ ବିଷୟରେ କିଛି କୁହନ୍ତୁ। ଦ୍ରବ୍ୟ ପୋର୍ଟାଲ।
ଦ୍ରବ୍ୟ ପୋର୍ଟାଲ ହେଉଛି ମାନେ ଆୟୁଷ, ଆୟୁର୍ବେଦ, ଯୋଗ, ୟୁନାନି, ସିଦ୍ଧ, ହୋମିଓପାଥି ଏସବୁ ସହ ଜଡ଼ିତ ଔଷଧୀୟ ଦ୍ରବ୍ୟ ଆଉ ଚିକିତ୍ସା ପଦ୍ଧତି ବିଷୟରେ ସଠିକ୍ ଏବଂ ପ୍ରାମାଣିକ ତଥ୍ୟ ପାଇଁ ଏକ ଡିଜିଟାଲ ସଂଗ୍ରହାଳୟ ବା ରେପୋଜିଟରୀ।
ମାନେ ଗୋଟେ ଡିଜିଟାଲ ଲାଇବ୍ରେରୀ ଭଳି?
ହଁ, ଏକଦମ ରେଫରେନ୍ସ ଲାଇବ୍ରେରୀ ଭଳି। ଆଜିକାଲି ଦେଖୁଥିବେ, ଅନଲାଇନରେ ଆୟୁଷ ବିଷୟରେ ବହୁତ ଭୁଲ ତଥ୍ୟ ବି ମିଳୁଛି। ତେଣୁ ଏହି ପୋର୍ଟାଲ ଲୋକଙ୍କୁ ବିଶ୍ୱାସଯୋଗ୍ୟ ସୂଚନା ଦେବାରେ ସାହାଯ୍ୟ କରିବ।
ଏଇଟା କେବେ ଲଞ୍ଚ ହେଲା?
ଏହାକୁ ଆୟୁର୍ବେଦ ଦିବସରେ ସେପ୍ଟେମ୍ବର 23ରେ ଲଞ୍ଚ କରାଯାଇଥିଲା।
ବହୁତ ଭଲ କଥା। ଏହା ଛଡ଼ା ଆଉ କିଛି ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି କି, ଯାହା ଉପରେ ଆମେ ଶୀଘ୍ର ନଜର ପକାଇବା ଉଚିତ, ମାନେ କ୍ୱିକ୍ ଅପଡେଟ୍ସ?
ହଁ, କିଛି ଅଛି। ଯେମିତିକି ବ୍ୟାଙ୍କିଂରେ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ଏବେ ଆରବିଆଇ ପକ୍ଷରୁ ୟୁନିଭର୍ସାଲ ବ୍ୟାଙ୍କ ହେବାକୁ ଅନୁମତି ମିଳିଛି।
ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ ୟୁନିଭର୍ସାଲ ବ୍ୟାଙ୍କ।
ହଁ। ଆଉ ମହାରାଷ୍ଟ୍ର ପୁଲିସ ସୋସିଆଲ ମିଡିଆରେ ହେଉଥିବା ଠକେଇ ରୋକିବା ପାଇଁ ଗରୁଡ଼ ଦୃଷ୍ଟି ନାମକ ଏକ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛି।
ଗରୁଡ଼ ଦୃଷ୍ଟି।
ହଁ। ଆଉ ଛତିଶଗଡ଼ର ସୁରଜପୁର ଜିଲ୍ଲାରେ 75ଟି ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି।
ବାহ, ଏଇଟା ବହୁତ ଭଲ ସାମାଜିକ ପଦକ୍ଷେପ।
ନିଶ୍ଚୟ। ଆଉ ଗୋଟେ ଫିଲ୍ମ ଅଛି, ହୋମ୍ ବାଉଣ୍ଡ। ସେଇଟା ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ପାଇଛି ଆଉ ଅସ୍କର ପାଇଁ ଭାରତର ଅଫିସିଆଲ ଏଣ୍ଟ୍ରି ବି ହୋଇଛି।
ଓହୋ, ଅସ୍କାର ଏଣ୍ଟ୍ରି। ଆନ୍ତର୍ଜାତୀୟ ସ୍ତରରେ କିଛି ଚିନ୍ତାଜନକ ଖବର ଅଛି କି?
ହଁ, ଗୋଟିଏ ଖବର ହେଉଛି ତୁଭାଲୁକୁ ନେଇ। ଶୁଣିଥିବେ ବୋଧେ।
ହଁ, ପ୍ରଶାନ୍ତ ମହାସାଗରର ଏକ ଛୋଟ ଦ୍ୱୀପ ରାଷ୍ଟ୍ର।
ହଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତ୍ତନ ବଢୁଛି ଆଉ ଏହି ଦେଶ ବୁଡ଼ିଯିବାର ଆଶଙ୍କା ରହିଛି।
ବହୁତ ଦୁଃଖଦ।
ହଁ, ତେଣୁ ସେମାନେ ନିଜର ସମସ୍ତ ଜନସଂଖ୍ୟାକୁ ଅଷ୍ଟ୍ରେଲିଆକୁ ସ୍ଥାନାନ୍ତରିତ କରିବା ପାଇଁ ଏକ ଯୋଜନା କରୁଛନ୍ତି। ଏହା ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ଦର୍ଶାଉଛି।
ସତରେ ଚିନ୍ତାର ବିଷୟ।
ଆଉ ଏକ ଖବର ହେଉଛି, ଭାରତର ସମ୍ଭାବ୍ୟ ମିସାଇଲ ପରୀକ୍ଷଣ ଉପରେ ନଜର ରଖିବା ପାଇଁ ଚୀନର ଏକ ଗୁଇନ୍ଦା ଜାହାଜ ୟୁଆନ୍ ୱାଙ୍ଗ 5 ହିନ୍ଦ ମହାସାଗରରେ ପ୍ରବେଶ କରିଛି।
ଓହୋ, ସେଇ ଜାହାଜଟା ପୁଣି ଆସିଲାଣି। ଏଇଟା ତ ଆଗରୁ ବି ଆସିଥିଲା।
ହଁ, ଏହା ଦୁଇ ଦେଶ ମଧ୍ୟରେ ଥିବା ସମ୍ବେଦନଶୀଳ ସମ୍ପର୍କକୁ ସୂଚାଉଛି।
ତେବେ ଆଜି ଆମେ ସମ୍ବିଧାନର ବିକାଶଠାରୁ ଆରମ୍ଭ କରି ବର୍ତ୍ତମାନର ଜଟିଳ ବିଶ୍ୱ ପରିସ୍ଥିତି ପର୍ଯ୍ୟନ୍ତ ଅନେକ ବିଷୟରେ ଆଲୋଚନା କଲେ। ଏସବୁ ଭିତରେ କେଉଁ କଥାଟା ଆପଣଙ୍କୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ମାନେ ଏ କି ଟେକ୍ ଅୱେ?
ମୋତେ ଲାଗୁଛି ଦୁଇଟି ମୁଖ୍ୟ ବିନ୍ଦୁ ଅଛି। ପ୍ରଥମତଃ, ଆମ ସମ୍ବିଧାନର ନମନୀୟତା ଏବଂ ବିକାଶଶୀଳ ଚରିତ୍ର।
କେମିତି ଏହା ସବୁବେଳେ ଚେଷ୍ଟା କରୁଛି ସମାଜର ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିବା ପାଇଁ।
ହଁ, ଏକ ଜୀବନ୍ତ ଦଲିଲ।
ହଁ, ଆଉ ଦ୍ୱିତୀୟତଃ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ। ଆମେ ଦେଖିଲେ କିପରି ଇ-ଗଭର୍ଣ୍ଣାନ୍ସ, ହ୍ୱାଟ୍ସଆପ୍ ଶାସନ, ଏପରିକି ସୋସିଆଲ ମିଡିଆ ପୋଲିସିଂ ପାଇଁ ଗରୁଡ଼ ଦୃଷ୍ଟି ଭଳି ଟେକ୍ନୋଲୋଜି ଆମ ଜୀବନ ଓ ଶାସନକୁ ବଦଳାଉଛି। ଆଗକୁ ଏଆଇ, ଡିଜିଟାଲ ମୁଦ୍ରା ଭଳି ଜିନିଷ ଏହାକୁ ଆହୁରି ଗଭୀର ଭାବେ ପ୍ରଭାବିତ କରିବ।
ଏହା ବାସ୍ତବରେ ସତ। ଆଉ ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ିଯିବା। ଆଜିର ଆଲୋଚନାକୁ ଦେଖି ଭବିଷ୍ୟତରେ ଭାରତୀୟ ସମ୍ବିଧାନରେ ଆଉ କେଉଁ ପ୍ରକାର ପରିବର୍ତ୍ତନ ବା ସଂଶୋଧନର ଆବଶ୍ୟକତା ଅଛି ବୋଲି ଲାଗୁଛି? କିମ୍ବା ଆଜି ଆମେ ଯେଉଁ ସାମ୍ପ୍ରତିକ ଘଟଣା ବିଷୟରେ କଥା ହେଲେ, ଯେମିତିକି ତୁଭାଲୁର ଜଳବାୟୁ ପଳାୟନ ହେଉ କିମ୍ବା ଚୀନର କେ ଭିସା ଭଳି ପ୍ରଯୁକ୍ତିଗତ ପ୍ରତିଦ୍ୱନ୍ଦ୍ୱିତା, ଆଗାମୀ ଦଶନ୍ଧି ପାଇଁ ଏଥିରୁ କେଉଁଟି ସବୁଠୁ ବଡ଼ ଆହ୍ୱାନ ବା ସୁଯୋଗ ଆଣିପାରେ?
ନିଶ୍ଚୟ ଏ ବିଷୟରେ ଭାବିବା କଥା, କାରଣ ଆଜିର ଘଟଣାକ୍ରମ ହିଁ କାଲିର ଦୁନିଆକୁ ଗଢ଼ିବ। ଆଗାମୀ ଆଲୋଚନା ପର୍ଯ୍ୟନ୍ତ ଜାଣିବା ଓ ବୁଝିବାର ଏହି ଯାତ୍ରା ଜାରି ରଖନ୍ତୁ।